ଦେଖୁଛନ୍ତି ଯେଉଁ ଡିଜେ ଆଉ ଯେଉଁ ଡ୍ୟାନ୍ସ, କ'ଣ ପାଇଁ ଜାଣିଛନ୍ତି ଫ୍ରେଣ୍ଡସ୍? ରାମନବମୀ ସେଲିବ୍ରେସନ୍ ହେଉଛି। ବହୁତ ବଡ଼ ବଡ଼, ବହୁତ ବଡ଼ ବଡ଼ ଡିଜେ ସାଉଣ୍ଡ ଆଉ ବିଗେଷ୍ଟ ସେଲିବ୍ରେସନ୍ ଆଉ ବିଗେଷ୍ଟ ମଞ୍ଚ ଆପଣମାନେ ଦେଖିପାରୁଛନ୍ତି ଏ ଭଦ୍ରକର।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ, ଓଡ଼ିଶା ଭଦ୍ରକ। ବିଗ୍ ସେଲିବ୍ରେସନ୍, ପ୍ରଭୁ ଶ୍ରୀରାମଙ୍କର ରାମନବମୀ କେମିତି ପାଳନ ହୋଇଛି ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ନିଶ୍ଚିତ ଏ ଭିଡ଼ିଓ ଦେଖିକି ମନକୁ ସ୍ଥିର କରିପାରିବେ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଆପଣଙ୍କ ମନ ଶାନ୍ତି ହୋଇଯିବ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, welcome କରୁଛି ଆଜି ଭଦ୍ରକ ରାମନବମୀକୁ। ଆପଣମାନେ ଆଜି ସନ୍ଧ୍ୟା ସମୟରେ କେମିତି ସେଲିବ୍ରେସନ୍ ହେଉଛି ଆମ ଓଡ଼ିଶାରେ ଭଦ୍ରକରେ ଦେଖିବାକୁ ଯାଉଅଛି। କେମିତି ରିଚୁଆଲ୍ ପାଳନ ହେଉଛି ଆପଣମାନେ ଦେଖିବେ ଆଉ ନିଶ୍ଚିତ ଖୁସି ହେବେ। ପ୍ରଭୁ ରାମଙ୍କର ଭକ୍ତମାନେ ଡିଜେ ସାଉଣ୍ଡ ବଜେଇ ବହୁତ ସୁନ୍ଦର ସେଲିବ୍ରେସନ୍ କରୁଛନ୍ତି ଭଦ୍ରକ ରାମନବମୀରେ। ଚାଞ୍ଚଲ୍ୟକର ଘଟଣା ଥିଲା ସେଦିନ। ରାମନବମୀ କେମିତି ସେଲିବ୍ରେସନ୍ ହେବ ଆଉ ଡିଜେ କେଉଁଠି ଆସିବ, ଅନେକ କମ୍ ସମୟ ଭିତରେ। ଅଳ୍ପ ସମୟ ଭିତରେ କେମିତି ଡିଜେ ଆସିଲା ଆଉ ଗ୍ରାଣ୍ଡ ସେଲିବ୍ରେସନ୍ ହେଲା, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଜାଣିବେ। ପ୍ରଭୁ ଶ୍ରୀରାମ ଏମିତି ଶକ୍ତି ପ୍ରୟୋଗ କଲେ, ଭକ୍ତମାନଙ୍କ ହୃଦୟରେ ସଙ୍ଗେ ସଙ୍ଗେ ପଶିଗଲା। ଡିଜେ ଆସିବାର ବାଟ ଖୋଲିଗଲା। କେମିତି ହେଲା ଫ୍ରେଣ୍ଡସ୍? କିଏ ୱାର୍ଡ଼ରେ, କିଏ ପଞ୍ଚାୟତରେ, କିଏ ବ୍ଲକରେ, କିଏ ଡିଷ୍ଟ୍ରିକ୍ଟରେ, ସବୁଆଡ଼େ ସଂଗ୍ରହ କରି ଡିଜେ ଆସିକି ପହଞ୍ଚିଗଲେ ଇଭିନିଂରେ। କେମିତି ସେଲିବ୍ରେସନ୍ ହେଲା ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଇଏ ପ୍ରଭୁଙ୍କର ମାୟା। ପ୍ରଭୁଙ୍କର ମାୟା ନ ହୋଇଥିଲେ ଭକ୍ତମାନେ କେଉଁ ଡିଷ୍ଟ୍ରିକ୍ଟରୁ ଆସିଥାନ୍ତେ କେମିତି?
ଆପଣମାନେ ଜାଣିପାରୁଥିବେ ନିଶ୍ଚିତ, ପ୍ରଭୁ ଏମିତି ମାୟା କାହିଁକି କରନ୍ତି ଭକ୍ତମାନଙ୍କ ସହିତ। ଆପଣମାନେ ତ ଏ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଉଦାହରଣ ହୋଇ ସୃଷ୍ଟି ହୋଇଥିବେ। ଏମିତି ପାଳନ ଚାଲୁ, ଏମିତି ଭଗବାନଙ୍କର ମାୟା ଚିରଦିନ ପାଇଁ ଅମର ହୋଇଥାଉ। ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଅପେକ୍ଷା କରିଥାନ୍ତୁ। ଆପଣମାନଙ୍କୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଦେଖେଇ ପାରିବି।
ହାଇ ଭୋଲ୍ଟେଜରେ ପ୍ରଭୁ ଶ୍ରୀରାମଙ୍କର ରାମନବମୀ ପାଳନ ହୋଇଥିଲା 2024ର। ଏ ମଞ୍ଚ ଗୋଟିଏ ଜିନିଷ ବହୁତ ନିଆରା ଲାଗିଲା। ବିଭିନ୍ନ ପ୍ରକାର ବିଭିନ୍ନ ଆଡ଼ୁ ଆସିଥିଲା ବିଭିନ୍ନ ଡିଜେ। ଆପଣମାନେ ଦେଖିଲେ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।